ଜିନ୍ଦାବାଦ। All India Bank Retirees Federation ଜିନ୍ଦାବାଦ। AIBRF ଜିନ୍ଦାବାଦ। ଜିନ୍ଦାବାଦ। AOBRF ଜିନ୍ଦାବାଦ। ଜିନ୍ଦାବାଦ। All Odisha Bank Retirees Federation ଜିନ୍ଦାବାଦ। Pension updation of pension our demand.
Nageswara Rao, retired Andhra Bank, and Andhra Bank was merged with the Union Bank of India. Since long, our pensions were not up to dated. Pension update କରଲେ ସରକାର କିଛି ନଷ୍ଟ ନାହିଁ, ଆମର ଫଣ୍ଡ ଅଲଗା ଅଛି, ସେ ଫଣ୍ଡ ଦେଲା ହବ କି? Why the government is not taking action? Why government is not increasing the pensions? So long state and central government has increased at the time of revision of employees salaries. Whereabout ours is since long it is slow down. So I request the government of India and IBAB and our unions to raise this point, and the media also please raise this point and do justice to our retired employees.
Thank you.
Thank you.
ମୁଁ Pradipta Kumar Patnaik. ମୁଁ ରିଟାୟାର୍ଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ରିଟାୟାର୍ଡ ହେଲି 2 ବର୍ଷ ହେଲା।
ସେ କ'ଣ କହିବେ ଆଜି?
ଆମର ପେନସନ୍ ଅପଡେସନ୍ ପାଇଁ ବୋଲି ଆଜିର ଏ ଧାରଣା। ପେନସନ୍ ଅପଡେସନ୍ ମିନ୍ସ ଆମର ଯେମିତି ଅନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅପଡେସନ୍ ହେଉଛି, ଅର୍ଥାତ୍ ସାଲାରୀ ରିଭିଜନ୍ ହେଲେ ତାଙ୍କର ପେନସନ୍ ବି ରିଭିଜନ୍ ହେଉଛି, କିନ୍ତୁ ବ୍ୟାଙ୍କରେ ସେଇଟା ନାହିଁ। ଆଜିକି 10 ବର୍ଷ ତଳେ ଯିଏ ରିଟାୟାର୍ଡ ହେଇଛି, ସିଏ ମନେକର 5000 ଟଙ୍କା ପେନସନ୍ ପାଉଛି, ସେ ଆଜି ପର୍ଯ୍ୟନ୍ତ ସେଇ 5000 ହିଁ ପାଇ ଆସୁଛି। ଆମେ ଚାହୁଁଛୁ ଯେ ସେଇଟା ଯେମିତି ସାଲାରୀ ରିଭିଜନ୍ ସମୟରେ ଆମର ଯେମିତି ଅପଡେସନ୍ ସେମାନଙ୍କର ହେଉଛି, ଆମର ବି ସେମିତି ସାଲାରୀ ରିଭିଜନ୍ ସମୟରେ ପେନସନ୍ ବି ରିଭିଜନ୍ ହଉ। ଅଦରୱାଇଜ୍ କ'ଣ ହେଉଛି, ଗୋଟେ ଡିସ୍କ୍ରିପେନ୍ସି ରହିଯାଉଛି।
ସାର୍, ଆଗରୁ ଏହା ଜଣେଇଥିଲେ କି ଆପଣ ସରକାର ଦୃଷ୍ଟି?
ଆଗରୁ ଆମେ ବହୁତ ଥର ସରକାରଙ୍କୁ ଜଣାଉଛୁ, କିନ୍ତୁ ସରକାର ମୋଟେ ଏଇଟା ଶୁଣିବାକୁ ବିଲକୁଲ ଦଉନାହାନ୍ତି, ମୋଟେ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜିର ଆମର ଏ ଧାରଣା ଯେ ଆମେ ଏଇ ମେମୋରାଣ୍ଡମ୍ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ବି ଏଇ ପେନସନ୍ ଅପଡେସନଟା ହଉ ଅଲ୍ ଓଭର ଇଣ୍ଡିଆରେ ଆଣ୍ଡ ଆପ୍ଲିକେବଲ୍ ଟୁ ଅଲ୍। ଆମେ ଆମର ଆନ୍ଦୋଳନ ଆଉ ଟିକେ ବେଶୀ ହେବ, ଆମେ ଆଉ ଟିକେ ତୀବ୍ରତର କରିବୁ, ଆମେ ରାସ୍ତାକୁ ଓହ୍ଲେଇବୁ। ଏବେ ଆମେ ଆର.ଡି.ସିଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ତାପରେ ଆମେ ଆହୁରି ବେଶୀ ଲୋକଙ୍କୁ ନେଇକି ଆମେ ଜନ ସମର୍ଥନ ବି ସଂଗ୍ରହ କରିବୁ। କାହିଁକିନା ଏମିତି ଆଜ୍ଞା ବ୍ୟାଙ୍କ ଆମକୁ ଦେଖନ୍ତୁ, ଆପଣ ଅସୁବିଧା ସମୟରେ ବ୍ୟାଙ୍କ ହିଁ ଆପଣଙ୍କୁ ସାହାଯ୍ୟ କରି ଆସୁଛି। କରୋନା ସମୟରେ ସମସ୍ତ ସବୁ ଅଫିସ ବନ୍ଦ ରହିଲା, କିନ୍ତୁ ଆମେ ଆପଣମାନଙ୍କୁ ବିଲକୁଲ ସେବା ଦେଇ ଆସିଥିଲୁ, ଚାହେ ସକାଳ 6ରୁ ହଉ କି ଦିନ 10ରୁ ହଉ। ତେଣୁ ଆମେ ବି ଚାହୁଁଛୁ ଯେ ଆମର ପେନସନ୍ ଅପଡେସନ୍ ହଉ, ସବୁ ଜିନିଷ ଯେମିତି ଅପଡେସନ୍ ହେଉଛି, ଆମେ ବି ଚାହୁଁଛୁ ଯେ ଆମର ବି ସେଇ ପ୍ରକାର ଅପଡେସନ୍।
ମୋ ନାଁ ଗୋବିନ୍ଦ ରାଓ, ଅବସରପ୍ରାପ୍ତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପପ୍ରବନ୍ଧକ।
କ'ଣ କହିବେ ସାର୍, ଆଜି ଧାରଣା ଦେଇଛନ୍ତି?
ଆଜି ବ୍ରହ୍ମପୁର ସହରରେ All India Bank Retirees Federation ଏବଂ All Odisha Bank Retirees Federation ଡାକରା ଅନୁଯାୟୀ ମାନେ ବ୍ୟାଙ୍କ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କର ମାନେ ପେନସନ୍ ସଂଶୋଧନ କରିବା ପାଇଁ ମାନେ ଆଜି ଦାବୀପତ୍ର ମାନେ ସବମିଶନ ଅଫ୍ ମେମୋରାଣ୍ଡମ୍ ଆର.ଡି.ସି ସାର୍ଙ୍କୁ ଦିଆଯାଉଛି। ମାନେ ଦୀର୍ଘ 30 ବର୍ଷ ହେଲା ପେନସନ୍ ସଂଶୋଧନ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କର ହୁଏ ନାହିଁ। ସେଇପାଇଁ ସରକାରଙ୍କୁ ବିନୀତ ଅନୁରୋଧ, ମାନେ ପେନସନ୍ ସଂଶୋଧନ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କର ତୁରନ୍ତ କରାଯାଉ ବୋଲି ଆମର ଡିମାଣ୍ଡ।
ନଳିନୀକାନ୍ତ ପାଣିଗ୍ରାହୀ।
ସାର୍, କ'ଣ କହିବେ ଆଜି ଯୋଉ ଧାରଣା ଦେଇଥିଲେ, ମେମୋରାଣ୍ଡମ୍ ଦେଲେ?
ମେନ୍ ଜିନିଷ ହେଉଛି ପେନସନ୍ ରିଭିଜନ। 30 ବର୍ଷ ହେଲା ରିଭିଜନ ହେଇନି। ଆଜି ଯିଏ ରିଟାୟାର ହେବ, ଯିଏ ଜେନେରାଲ ମ୍ୟାନେଜର ଯିଏ ରିଟାୟାର ହେବ ସିଏ କମ୍ ପାଉଛି, ଏବେ ଯିଏ ରିଟାୟାର ହେବ ସେ ବେଶୀ ପାଉଛି। ରିଭିଜନ ତ ଦରକାର ନା, ସବୁଠି ସବୁ ରିଭିଜନ ହେଉଛି ନା। ସେଇ ଗୋଟେ ତ ଡିମାଣ୍ଡ ଆମର, ଆଉ କିଛି।
ଆରଡିସି କ'ଣ କହିଲେ ସାର୍? କ'ଣ ତଦାରଖ କରିବେ, କ'ଣ ପଦକ୍ଷେପ?
ଆମେ ମେମୋ ଆରଡିସି କ'ଣ ପୋଷ୍ଟ ଅଫିସ, ଆମେ ଯାହା ଦେଲୁ ସେ ଫରୱାର୍ଡ କରିଦେବେ। ଆମେ ଦେଇଦେଲୁ, ସେ ରଖି ପକେଇଲେ, ଆଉ କ'ଣ?
ନାଇଁ, ସେ କହିଛନ୍ତି ଫରୱାର୍ଡ କରିବେ ବୋଲି।
ଫରୱାର୍ଡ ତ ନିଶ୍ଚୟ କରିବେ।
ସେ ଫରୱାର୍ଡ କରିବେ।
ଫରୱାର୍ଡ କରିବେ।
ସେ ଆଶ୍ୱାସନା ଦେଲେ ଯେ ଭଗବାନ କରନ୍ତୁ, ଆମର ହଉ ବୋଲିକିରି।
ଯଦି କୌଣସି ପ୍ରକାର ଯଦି ପଦକ୍ଷେପ ନ ନିଆଗଲା, କ'ଣ କରିବେ ସାର୍?
ଆପଣମାନଙ୍କ ମାଧ୍ୟମରେ ପୁଣି ଫିଲ୍ଡକୁ ଆସିଲେ ଆପଣମାନଙ୍କ ମାଧ୍ୟମରେ ପୁଣି ଫିଲ୍ଡକୁ ଓହ୍ଲେଇବା।
Agitation? ହବ ନେକ୍ସଟ agitation।